ଜୟ ଜଗନ୍ନାଥ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ଜଗନ୍ନାଥ। ଆମେ ଦୀପାବଳି କ'ଣ ପାଇଁ ପାଳନ କରୁଛେ? କାହିଁକି ଦୀପାବଳି କରୁଛେ? ଦୀପାବଳିର ଅର୍ଥ, ଦୀପାବଳି ହେଉଛି ଲକ୍ଷ୍ମୀଙ୍କର ପର୍ବ। ଲକ୍ଷ୍ମୀଙ୍କର ତାତ୍ପର୍ଯ୍ୟ ହେଲା ଧନ ବା ଅର୍ଥ। ଏହା ଅର୍ଥର ପର୍ବ ଅଟେ। ଦୀପାବଳିରେ ଆମେ ନିଜ ନିଜର ଆର୍ଥିକ ସ୍ଥିତିର ହିସାବ କିତାବ କରିଥାଉ, ଲାଭ କ୍ଷତିର ବିଚାର କରିଥାଉ। କିନ୍ତୁ କେବଳ ହିସାବ କିତାବରେ ଆର୍ଥିକ ସ୍ଥିତିକୁ ସୀମିତ ରଖିଦେଲେ ହେବ ନାହିଁ। ଆର୍ଥିକ କ୍ଷେତ୍ରରେ ଆମର କେଉଁଠାରେ କେଉଁ ତ୍ରୁଟି ରହିଗଲା, ତାହା ଭଲ ଭାବରେ ବୁଝିବାକୁ, ଦୂର କରିବାର ଚେଷ୍ଟା କରାଯିବା ଉଚିତ। ଅର୍ଥ ଅର୍ଥାତ୍ ଲକ୍ଷ୍ମୀ ଜୀବନ ସାଧନାର ବିକାଶ ଦିଗରେ ଅଗ୍ରସର ହେବାର ସହାୟକ ଅଟନ୍ତି। ଯେପରି ଶିଶୁ ପାଇଁ ମାର ଦୁଗ୍ଧ, ଆମେ ଲକ୍ଷ୍ମୀଙ୍କୁ ମା ବୋଲି ସ୍ୱୀକାର କରି ଜୀବନକୁ ବିକଶିତ ସାମର୍ଥ୍ୟବାନ କରିବା ପାଇଁ ଉପଯୋଗ କରିବା। ଏହାକୁ ଭୋଗବିଳାସ ତଥା ଆରାମ ପାଇଁ ଖର୍ଚ୍ଚ କରିବା ପାଇଁ ନୁହେଁ। ତେଣୁ ମା ଲକ୍ଷ୍ମୀଙ୍କର ରୂପରେ ଆମେ ଦୀପାବଳିରେ ଅର୍ଥକୁ ପୂଜା କରୁ। ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରିବା, ଉପଯୋଗୀ କାର୍ଯ୍ୟରେ ଲଗାଇବା, ନୀତି, ଶ୍ରମ, ନ୍ୟାୟରେ ରୋଜଗାର କରିବା, ବଜେଟ କରି ନିଜ କ୍ଷମତାକୁ ଚାହିଁ ଖର୍ଚ୍ଚ କରିବା ଇତ୍ୟାଦି ଦୀପାବଳି ପର୍ବର ତାତ୍ପର୍ଯ୍ୟ। ଗଣେଶ, ଦୀପ ଏବଂ ଗୋଜାତ ଦ୍ରବ୍ୟକୁ ଏହି ପର୍ବରେ ବିଶେଷ ଭାବେ ପୂଜା କରାଯାଇଥାଏ। ଏହାର ତାତ୍ପର୍ଯ୍ୟ ହେଲା, ଲକ୍ଷ୍ମୀ ଅର୍ଥାତ୍ ଧନକୁ ସତ୍କାର୍ଯ୍ୟ, ପରମାର୍ଥ କାର୍ଯ୍ୟରେ ବ୍ୟୟ କରିବାରେ ବିରୋଧ ଭାବ ନ ଆସିବା, ବରଂ ଏହିସବୁ କାର୍ଯ୍ୟରେ ବ୍ୟୟ କରିବା ପାଇଁ ପ୍ରେରଣା ଲାଭ କରିବା। ଆରମ୍ଭରେ ପୂଜା ଦେବୀରେ ଲକ୍ଷ୍ମୀ ଗଣେଶଙ୍କର ଚିତ୍ର ବା ମୂର୍ତ୍ତି ରହି ବହି, ଖାତା, କଲମ, ଦୁଆତ ଆଦି ସକଳ ରଖନ୍ତୁ। ଆବଶ୍ୟକ ପୂଜା ସାମଗ୍ରୀ ମଧ୍ୟ ରଖା ହେବା ଉଚିତ। ପର୍ବ ସାମୂହିକ ଭାବରେ ପାଳନ କରାଯାଇଥିଲେ ଜଣେ ପ୍ରତିନିଧି ପୂଜା କରିବେ, ସେ ନିଜେ ଷଟ୍କର୍ମ କରିବେ, ଅନ୍ୟମାନଙ୍କୁ ସାମୂହିକ ସିଞ୍ଚନରେ ପବିତ୍ର କରାଯାଇପାରେ। ପର୍ବ ଦେବ ନମସ୍କାର, ସ୍ୱସ୍ତିବାଚନ ଆଦି ସାଧାରଣ କର୍ମ ମଧ୍ୟ ସମ୍ପାଦନ କରନ୍ତୁ। ତାପରେ ଗଣେଶ ଲକ୍ଷ୍ମୀଙ୍କର ଆବାହନ କରି ପୂଜା କରାଯାଇଥାଏ। ଏଥିରେ ଶ୍ରୀ ସୂକ୍ତ ପାଠ କରାଯାଇଥାଏ ଏବଂ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଯେ ଆମ ଘରେ କେମିତି ଲକ୍ଷ୍ମୀ ବୃଦ୍ଧି ଘଟିବ। ତ ଲକ୍ଷ୍ମୀ ଆସିବାର ତାତ୍ପର୍ଯ୍ୟ କେମିତି? ଲକ୍ଷ୍ମୀଙ୍କୁ କେମିତି ଆଣିବା? ଆମେ କୁକର୍ମ କରି କ'ଣ ଲକ୍ଷ୍ମୀକି ଆଣିପାରିବା? କେବେ ହେଲେ ହେବ ନାହିଁ। ଲକ୍ଷ୍ମୀଙ୍କର ସ୍ୱାମୀ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ବିଷ୍ଣୁ ସେଇ ଜାଗାକୁ ଆସନ୍ତି ଯୋଉ ଜାଗାରେ ପବିତ୍ରତା ଥାଏ। ଯୋଉଠି ପବିତ୍ରତା ନଥାଏ, ସେଠି ଭଗବାନ ବିଷ୍ଣୁଙ୍କର ବିରାଜମାନ ହୁଏ ନାହିଁ କିମ୍ବା ଲକ୍ଷ୍ମୀଙ୍କର ମଧ୍ୟ ବିରାଜମାନ ହୁଏ ନାହିଁ। ଲକ୍ଷ୍ମୀଙ୍କର ଅନ୍ୟ ନାମ ବା ଅନ୍ୟ ନାମ ହେଉଛି ସ୍ୱଚ୍ଛତା ଏବଂ ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଚଞ୍ଚଳା। କାହାରି ପାଖରେ କେବେ ହେଲେ ଅର୍ଥ ରୁହେ ନାହିଁ, କିନ୍ତୁ ସ୍ୱଚ୍ଛତା ରହିବା ନିହାତି ଆବଶ୍ୟକ। ଯଦି ସ୍ୱଚ୍ଛତା ରହିବ, ତାହେଲେ ଅର୍ଥ ଅଟୋମେଟିକ ଆସିବ। ତେଣୁକରି ଆମେ ସ୍ୱଚ୍ଛତାର ପର୍ବ କହିଲେ ଇଏ ହେଉଛି ଦୀପାବଳି ପର୍ବ। ଏବଂ ଆଉ ଗୋଟିଏ ପ୍ରବାଦ ଅଛି, ଭଗବାନ ରାମ ବିଜୟା ଦଶମୀ ଦିନ ରାବଣକୁ ବଦ୍ଧ କରିଥିଲେ ଏବଂ ଏଇ ଦୀପାବଳିରେ ଭଗବାନ ରାମ ଅଯୋଧ୍ୟାର ରାଜା ହେଇଥିଲେ। ତେଣୁକରି ଆମେ ଦୀପ ପ୍ରଜ୍ୱଳିତ କରି ସମସ୍ତ ଭାରତ ବର୍ଷକୁ ପ୍ରଜ୍ୱଳିତ କରିଥିଲେ ଯେ ଆଜି ଆମର ରାଜା ରାମ ହେଇଛନ୍ତି। ରାମର ଅନ୍ୟ ନାମ ହେଉଛି ଯେ ଭଲ, ଯେ ଭାରତ ବର୍ଷର ପ୍ରତ୍ୟେକ ନାଗରିକ ଭଲ କାର୍ଯ୍ୟ କରିବା ଦରକାର। ସୁନ୍ଦରାକାଣ୍ଡରେ ଆପଣ ଦେଖିବେ, ଜାମ୍ବବାନ କହୁଛନ୍ତି, ରାମ କାଜ ଲଗି ତବ ଅବତାରା, ସୁନତୟୁ ଭୟ ପର୍ବତ କାରା। ତା ମାନେ କଣ? ତା ମାନେ ତ ସେଠି ସେ ଲେଖିଲେନି କି ରାମଙ୍କର ପୂଜା ପାଇଁ ତୋର ଜନ୍ମ ହେଇଛି, ରାମଙ୍କର ସେବା କରିବା ପାଇଁ ଜନ୍ମ ହେଇଛି। ସେଠି ସେ ଲେଖିଲେ, ରାମ କାଜ ଲାଗି ତବ ଅବତାରା, ସୁନତୟୁ ଭୟ ପର୍ବତ କାରା। ଯଦି ଆମେ ଭଲ କାମ କରିବା, ଉତ୍ତମ କାମ କରିବା, ତାହେଲେ ଆମେ ପର୍ବତ ଭଳିଆ ଶିଖର ପର୍ବତକୁ ବି ଉଠେଇ ଧରିପାରିବା। ଯେମିତି ହନୁମାନଜୀ ପର୍ବତକୁ ଉଠେଇଥିଲେ, ସେଇଭଳି ଭାବରେ ଆମେ ଯଦି ସଂଯମତା ଆଚରଣ କରିବା, ଆମେ ଯଦି ସୁକାର୍ଯ୍ୟ କରିବା, ତାହେଲେ ପର୍ବତକୁ ମଧ୍ୟ ଉଠେଇ ଦେଇପାରିବା। ଆମ ମଧ୍ୟରେ ସେଭଳିଆ ସାମର୍ଥ୍ୟ ଅଛି ଭାରତବର୍ଷ ସନାତନୀମାନଙ୍କ ଭିତରେ। ତେଣୁ ସନାତନୀମାନେ ବୁଝିବା ଦରକାର, ଇଏ ଦୀପାବଳି ପର୍ବ ଯେଉଁ ପାଳନ କରୁଛେ, ଏହା ଅହମ୍ଭାବର ପର୍ବ ନୁହେଁ, ଏହା ଅଶାନ୍ତିର ପର୍ବ ନୁହେଁ, ଏହା ଗୋଟେ ଉତ୍ପାତର ପର୍ବ ନୁହେଁ। ଯେଉଁ ଉତ୍ପାତ ହେଉଛନ୍ତି ଆପଣମାନେ, ମଦ ପିଇ ବିଭିନ୍ନ ପ୍ରକାର କୁକର୍ମ କରି ଯେଉଁ ଉତ୍ପାତ ହେଉଛନ୍ତି, ଇଏ ତାର ପର୍ବ ନୁହେଁ। ଇଏ ହେଉଛି ମହାଲକ୍ଷ୍ମୀଙ୍କର ପର୍ବ। ତେଣୁକରି ଇଏ ପର୍ବରେ ଆମେ ସମସ୍ତେ ସ୍ୱଚ୍ଛତା ଆଚରଣ କରିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଗୋଟିଏ କଥା ହେଉଛି, ଏହି ସମୟରେ ଅମାବାସ୍ୟା ତିଥିରେ ମା କାଳୀଙ୍କର ଆବିର୍ଭାବ ହୋଇଥିଲା ଏବଂ କାଳୀ ମା କ'ଣ କରିଥିଲେ ନା ମ୍ଲେଚ୍ଛ ସଂହାର କରିବା ପାଇଁ କାଳୀ ରୂପ ଧାରଣ କରିଥିଲେ ଏବଂ ଶଙ୍କର ଭଗବାନଙ୍କ ଉପରେ ପାଦ ରଖି ଜିଭ କାମୁଡ଼ି ଦେଇଥିଲେ। ସେଦିନ ମା କାଳୀ ମାଙ୍କର ମଧ୍ୟ ପୂଜା କରାଯାଇଥାଏ। ଅର୍ଦ୍ଧରାତ୍ରିରେ ମାଙ୍କର ପୂଜା କରାଯାଇଥାଏ। ତେଣୁକରି ଇଏ ପର୍ବ ହେଉଛି କାଳୀ ମାଙ୍କର ପର୍ବ, ଇଏ ହେଉଛି ଗଣେଶଙ୍କର ପର୍ବ, ଇଏ ହେଉଛି ମହାଲକ୍ଷ୍ମୀଙ୍କର ପର୍ବ, ଇଏ ହେଉଛି ଅର୍ଥର ପର୍ବ, ଇଏ ହେଉଛି ସାମର୍ଥ୍ୟର ପର୍ବ, ଇଏ ହେଉଛି ଶାନ୍ତିର ପର୍ବ, ଇଏ ହେଉଛି ଭାରତ ବର୍ଷରେ ସ୍ୱଚ୍ଛତା ଆଣିବାର ପର୍ବ। ତେଣୁକରି ଇଏ ପର୍ବରେ ଆମେ ସମସ୍ତେ ସ୍ୱଚ୍ଛତା ଆଚରଣ କରିବା ନିତ୍ୟାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।